ତମର କର୍ମ ରହିଲା ଯେ ପ୍ରତିଦିନ ସକାଳୁ ସୂର୍ଯ୍ୟଙ୍କୁ ପାଣି ଦବ। ମନ୍ତ୍ର ନ ଜାଣିବାର ଆମ କଥା ଗୋଟେ ଅଛି ନା, ବିଛୁ ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ମାରିଲେ କଣ ହବ? ସାପ କାମୁଡିବ କି ନାଇଁ? ହେ ବ୍ରାହ୍ମଣ ପିଲା ତମେ ନା? ହଁ, ତ ସେଇଆ ତମ ସହିତ ହେଇଛି। ଠିକ ଅଛି, ବିଛା ମନ୍ତ୍ର ଜାଣିନ, ସାପ ଗାତରେ ହାତ ପୁରେଇଛ, ସାପ କାମୁଡୁଛି, ବୁଝିଲା? ତମେ ଯାହା କରୁଛ ସବୁ ଠିକ କରୁଛ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଯୋଉଟା ବତଉଛି ସେଇଟା କରିକି ଦେଖ। ଯଦି ଫଳ ନ ମିଳିଲା ମତେ କହିବ, ହେଲା? ସବୁଠୁ ପ୍ରଥମରେ କଣ କରିବ? ତମ୍ବା ଲୋଟା ନବ, ଠିକ ଅଛି? ତମ୍ବା ଲୋଟରେ କୁଶ ଟିକେ, ତିଳ ଟିକେ, ଚାଉଳ ଟିକେ, ଅରୁଆ ଚାଉଳ ଟିକେ, ଠିକ ଅଛି, ରକ୍ତ ଚନ୍ଦନ ଟିକେ, ନାଲିଆ ଫୁଲଟେ, ଯଦି ଜବ ମିଳିବ ବୋଲେ ଜବଟେ ପକେଇବ, ଚନ୍ଦନ ଟିକେ ପକେଇବ, ଗଙ୍ଗା ଜଳ ଟିକେ ପକେଇବ, ଠିକ ଅଛି? ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦବ, ଜଳ ଦବ ନାହିଁ, ଠିକ ଅଛି? ସୂର୍ଯ୍ୟାର୍ଘ୍ୟ କୁହାଯାଇଛି, ସୂର୍ଯ୍ୟଙ୍କୁ ଜଳଦାନ ବୋଇଲେ ଭୁଲ ହେଇଗଲା, ଠିକ ଅଛି? ପୂର୍ବ ଦିଗକୁ ମୁହଁ କରିକି ଛାତି ଉପରକୁ ଟିକେ ହାତ ରଖିବ ଏବଂ ଧାର ଧାର ଅବସ୍ଥାରେ ସୂର୍ଯ୍ୟଙ୍କର ମନ୍ତ୍ର ଜାଣିଛ? ଗାୟତ୍ରୀ ମନ୍ତ୍ର ଜାଣିଛ ବ୍ରାହ୍ମଣ ପିଲା? ଗାୟତ୍ରୀ ମନ୍ତ୍ର ଜାଣିନି? ହଁ, ଠିକ ଠିକ, ହଁ, ସେଇ ମନ୍ତ୍ରରେ ସୂର୍ଯ୍ୟଙ୍କୁ ତିନି ଥର ପୂର୍ବ ଦିଗରେ ମୁହଁ କରିକି ପାଣି ଦବ। ସୂର୍ଯ୍ୟ ଉଦୟ ପୂର୍ବର 45 ମିନିଟ, ସୂର୍ଯ୍ୟ ଉଦୟର ପରେ 45 ମିନିଟ କିମ୍ବା 27 ମିନିଟ ଭିତରେ। ଯଦି ଇନକେସ୍ ଡେରି ହେଇଗଲା, ତାହେଲେ ପ୍ରାୟଶ୍ଚିତ ପାଇଁ ଆଉ ଥରେ ଦବ। ସୂର୍ଯ୍ୟଙ୍କୁ ସୂର୍ଯ୍ୟ ଉଦୟର 27 ମିନିଟ ପୂର୍ବରୁ, 27 ମିନିଟ ପରେ, 45 ମିନିଟ ପୂର୍ବରୁ, 45 ମିନିଟ ଭିତରେ। ଏଇଟା ହଉଛି ପ୍ରଥମ ନିୟମ। ନାଇଁ, ସୂର୍ଯ୍ୟଙ୍କୁ ତମେ ସକାଳେ ଥରେ ସୂର୍ଯ୍ୟାର୍ଘ୍ୟ ଦବ, କିନ୍ତୁ ଯୋଉମାନେ ତ୍ରିସନ୍ଧ୍ୟା ଗାୟତ୍ରୀ କରନ୍ତି ସେମାନେ ତିନି ଥର ଦେବେ। ବ୍ରାହ୍ମଣ ପିଲା, ବ୍ରାହ୍ମଣ ଘରେ ଯିଏ ଜନ୍ମ, ସିଏ ତିନି ତ୍ରିସନ୍ଧ୍ୟା କରିବାର ନିୟମ ଅଛି। ଯୋଉ ବ୍ରାହ୍ମଣ ପିଲା ତାର ଜୀବନରେ ତ୍ରିସନ୍ଧ୍ୟା କରୁଛି, ତିନି ଥର ଗାୟତ୍ରୀ କରୁଛି, ଚତୁର୍ସନ୍ଧ୍ୟା କରୁଛି, ରାତ୍ରି ଗାୟତ୍ରୀ କାଳୀଙ୍କର, ଠିକ ଅଛି, ବ୍ରହ୍ମା ଗାୟତ୍ରୀ, ବିଷ୍ଣୁ ଗାୟତ୍ରୀ, ଶିବ ଗାୟତ୍ରୀ, କାଳୀ ଗାୟତ୍ରୀ, ଇଏ ଚାରିଟା ଗାୟତ୍ରୀ ଯିଏ କରୁଛି, ବ୍ରାହ୍ମଣ ଘରର ଛୁଆ କେବେ ବି ଭିକ ମାଗିବନି, କେବେ ବି ଦରିଦ୍ରତା ଆସିବନି, କୌଣସି କଣ୍ଡିସନରେ ବି କୌଣସି ଜାଗାରେ ଫସିବନି। ଜ୍ଞାନ ବେଳେ ବେଳେ ଆପେ ଆପେ ଉଦୟ ହବ ଏବଂ ଜୀବନର ସମସ୍ତ ପ୍ରକାର କଷ୍ଟ, ଦୁଃଖ, ଦୈନ୍ୟ, ବାଧା, ପୀଡ଼ା ଦୂର ହବ। ଏଇଟା ଶାସ୍ତ୍ରୋକ୍ତ ମତ ଅଟେ। ତେଣୁ ଲୋଟା ଧରିକି ସୂର୍ଯ୍ୟଙ୍କୁ ସୂର୍ଯ୍ୟାର୍ଘ୍ୟ ମନ୍ତ୍ରରେ ଅର୍ଘ୍ୟ ପ୍ରଦାନ କରିବ। ହଁ, ପାଣିରେ ପକାଯିବ, ପାଣିରେ ପକେଇବ, ସବୁ ପାଣିରେ ପକେଇବାର, ଠିକ ଅଛି? ପାଣିରେ ପକେଇକି ଯେମିତିଆ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ, ସକାଳୁ ସୂର୍ଯ୍ୟଙ୍କୁ ଦେଖିକି ଅର୍ଘ୍ୟ ଦବ, ଠିକ ଅଛି? ମକର ରାଶିର ଲୋକ ଯଦି ସୂର୍ଯ୍ୟଙ୍କୁ ପାଣି ନ ଦେଲା ବୋଇଲେ ଜୀବନ ତାର ହନ୍ତସନ୍ତ ହେଇଯିବ। ଜୀବନରେ ତାର ମୃତ୍ୟୁ ତୁଲ୍ୟ କଷ୍ଟର ଘର ହଉଛି ଅଷ୍ଟମ ସ୍ଥାନ ସିଂହ ରାଶି, ସୂର୍ଯ୍ୟଙ୍କର ଘର। ଏବଂ ଯଦି ସୂର୍ଯ୍ୟଙ୍କୁ ପ୍ରତିଦିନ 12 ଥର ସୂର୍ଯ୍ୟ ନମସ୍କାର କରିବ, 12ଟା ସୂର୍ଯ୍ୟ ନମସ୍କାର ମନ୍ତ୍ର ପଢିବ, ସୂର୍ଯ୍ୟ ନମସ୍କାର 12 ଥର ଜାଣିଛ କେମିତି କରନ୍ତି ସୂର୍ଯ୍ୟ ନମସ୍କାର? ହଁ, ସେଇଟା ମୋର ଗୋଟେ ଚ୍ୟାନେଲ ଅଛି, ସଞ୍ଜୟ G75 yoga teachers training course, ଠିକ ଅଛି? ତମେ ମୋର ସଞ୍ଜୟ G75 ୟୁଟ୍ୟୁବରେ ମାରିବ, ଫିଲ୍ଟର କରିଦବ, ଫିଲ୍ଟର କରିକି ତଳକୁ ତଳକୁ ପଳେଇବ, Yoga Gurukul teachers training course channel ଅଛି, ସେଇଠିକି ଯିବ। ସେଇଠି ମୁଁ ଦେଖେଇଛି ସୂର୍ଯ୍ୟ ନମସ୍କାର କୋଉ ଭଳିଆ କରାଯାଏ। ସବୁଦିନ ସକାଳୁ 12 ଥର ସୂର୍ଯ୍ୟ ନମସ୍କାର କରିବ, ବୁଝିହଉଛି? ସୂର୍ଯ୍ୟଙ୍କୁ 12 ଥର, ତାର 12ଟା ଆସନ ରହିବାର ସେଇଠି ହେଲା। ଯଦି ସୂର୍ଯ୍ୟଙ୍କୁ 12ଟା ନମସ୍କାର କରିକି ସୂର୍ଯ୍ୟଙ୍କୁ ଜଳ ଦଉଛ, କେତେ ଥର ଜଳ ଦବ କହିଲି? ତିନି ଥର, ପ୍ରାୟଶ୍ଚିତ ପାଇଁ ଥରେ, ଚାରିଥର, ଠିକ ଅଛି? ଏ ନାଇଁ, ସକାଳେ ଏଟ୍ ଏ ଟାଇମ୍ ତିନି ଥର ପାଣି ଦବ, 12ଟା ସୂର୍ଯ୍ୟ ନମସ୍କାର କରିବ। ତିନି ଥର ସୂର୍ଯ୍ୟଙ୍କୁ ପାଣି ଦବ, 12ଟା ସୂର୍ଯ୍ୟ ନମସ୍କାର କରିବ ବୋଇଲେ 12ଟା ସୂର୍ଯ୍ୟ ନମସ୍କାର ପୁରା ଯେତେଟା ଆସନ ଅଛି, 12ଟା ସୂର୍ଯ୍ୟ ନମସ୍କାର ନେଟରେ ଖୋଜିବ, ରାଇଟ୍ ସୂର୍ଯ୍ୟ ନମସ୍କାର କଣ ବିଧି ଅଛି, କେଉଁ ଭଳିଆ ସୂର୍ଯ୍ୟ ନମସ୍କାର କରାଯାଏ, ଠିକ ଅଛି? ଯୋଗ ଚ୍ୟାନେଲ ଗୁଡାକରେ ମିଳିଯିବ। ସେଇ ବ୍ୟାୟାମ କରିବାକୁ ପଡିବ, 12ଟା ସୂର୍ଯ୍ୟ ନମସ୍କାରର ବ୍ୟାୟାମ କରିବାକୁ ପଡିବ, ବୁଝିହଉଛି?
ତା ଫଳରେ ତମର ମନ, ତମର ଆୟୁ ପ୍ରଜ୍ଞା ବଲମ ବୀର୍ଯ୍ୟମ ତେଜାମ ତେଜାସ୍ତେଷାମ ଚ ଜାୟତେ। ତ ଯାହା ଫଳରେ ତମ ଭିତରେ ଆୟୁ ବଢିବ, ବଳ ବଢିବ, ବୀର୍ଯ୍ୟ ବଢିବ, ତେଜ ବଢିବ। ଆଉ ପ୍ରଜ୍ଞାଶ୍ଚ ଶ୍ରୀଶ୍ଚ ବିଦେହିନ ଇତି, ପ୍ରଜ୍ଞା ବଢିବ, ଶ୍ରୀ ବଢିବ, ଧନ ବଢିବ। ଠିକ ଅଛି। ସୂର୍ଯ୍ୟଙ୍କୁ ଯଦି ତମେ ଦେଲ, ତାହେଲେ ତମକୁ ଏତିକି ଜିନିଷ, କାହିଁକିନା ଲାଭ ସ୍ଥାନରେ ବସିବାର ସୂର୍ଯ୍ୟ ଠାକୁର ତମର ଜାତକରେ, ତ ତମକୁ ବମ୍ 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 କରିକି ଦେବେ। ତ ସୂର୍ଯ୍ୟ ଶକ୍ତିକୁ ଆକ୍ଟିଭେଟ କରେଇବ, କାହିଁକି ନା ତମ ଜାତକରେ ସୂର୍ଯ୍ୟ ଏଇଠି ଶନିକୁ କମ୍ବଷ୍ଟ କରିକି ରଖିଛନ୍ତି, ଶନିର ସମସ୍ୟା ସବୁ ଜିନିଷ ଶକ୍ତି ରଖିକି ରଖିଛନ୍ତି। ତେଣୁ ଯିଏ ଦବ ତମକୁ, କିଏ ଦବ? ସୂର୍ଯ୍ୟ ଦବ। ସୂର୍ଯ୍ୟକୁ ଆକ୍ଟିଭ କରିବାକୁ ପଡିବ। ତମେ ଭୋର ସକାଳୁ ଯୋଉ ଉଠୁଛ, ଆଗ ସୂର୍ଯ୍ୟ ନମସ୍କାର କରିବ। ସୂର୍ଯ୍ୟର 12ଟା ଏକ୍ସରସାଇଜ ଅଛି, 12ଟା ବ୍ୟାୟାମ ଅଛି, ସେଇ 12ଟାକୁ କରିବାକୁ ପଡିବ। ତେବେ ତମେ ଯୋଉ ସୂର୍ଯ୍ୟଙ୍କୁ ଆଗ ଖାଲି ପାଣି ପକେଇ ଦଉଛ, ନିଆଁରେ ପାଣି ପକେଇଲେ କଣ ହବ? ଥଣ୍ଡା ହବ ନା? ତ ତେଣୁ ଭୁଲ କଲ ନା ଠିକ କଲ? ଭୁଲ କଲ। ତ ଏଇଭଳିଆ ଭୁଲ ଯଦି କରିବ ବୋଇଲେ ଜୀବନଟା ସାରା ସେଇଭଳିଆ ଭୁଲ କରି କରି ଭେଲ ହେଇ ଚାଲିଥିବ। ସବୁଦିନ ଖାଇବାର ନା ନାଇଁ ହେ ମହାପ୍ରଭୁ? ଖାଇବାର ବୋଇଲେ ସବୁଦିନ ଦେବାର ବୁଝି ହେଇଛି ନା ନାଇଁ? ହଁ, ବୁଝିବାର ନା? ଖାଲି ବ୍ରହ୍ମପୁରିଆଙ୍କ ସମାନ ଏକା କେତେ ବୁଝିଏ ତମକୁ? ଠିକ ଅଛି। ହଁ, ତାପରେ ସୂର୍ଯ୍ୟଙ୍କୁ ପାଣି ଦେଇ ସାରିଲା ପରେ ପରିକ୍ରମା କରିବାର। ଠିକ ଅଛି। ନିଜ ସ୍ଥାନରେ ଜାନି ତାନି ଜପାପାନି ଜନ୍ମାନ୍ତର କୃଚାନି ଚ ତାନି ତାନି ପ୍ରଦକ୍ଷିଣମ ପଦେ ପଦେ କହିବାର ଆଉ ପରିକ୍ରମା କରିବାର। ତାପରେ ସୂର୍ଯ୍ୟଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବ ବୋଇଲେ ବୁଝିହେଲା ନା ନାଇଁ? ହଁ, ତତ୍ ସହିତ ସୂର୍ଯ୍ୟଙ୍କର ଯୋଉ ମନ୍ତ୍ର ଅଛି, ଗୋଟେ ହେଲା ସୂର୍ଯ୍ୟ ଗାୟତ୍ରୀ। ଠିକ ଅଛି। ଭାସ୍କରାୟ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ବାଲା ମନ୍ତ୍ର, ଆଉ ତାପରେ ହ୍ରାମ ହ୍ରିମ ହ୍ରୁମ ବାଲା ମନ୍ତ୍ର, ତାପରେ ଘୃଣୀ ସୂର୍ଯ୍ୟାୟ ବାଲା ମନ୍ତ୍ର, ତାପରେ यही ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତପତେ ବାଲା ମନ୍ତ୍ର। ହଁ, ଠିକ ଅଛି। ଆ କୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ ବାଲା ସୂର୍ଯ୍ୟଙ୍କର ମନ୍ତ୍ର। ଠିକ ଅଛି। ଏଇ ସୂର୍ଯ୍ୟଙ୍କର ଯେତକ ମନ୍ତ୍ର ଅଛି, ତା ସହିତ ମିତ୍ରାୟ ନମଃ ଠୁ ଆରମ୍ଭ କରିକି, ଠିକ ଅଛି, ଏ ଯୋଉ 12ଟା ସୂର୍ଯ୍ୟଙ୍କର ଯୋଉ ମନ୍ତ୍ର ନାମ ଅଛି, ଆଉ ୟାକୁ କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ ବୋଇଲେ ବୁଝିହେଲା ନା ନାହିଁ? ହଁ, ଏତିକି କରି ହଁ ବୋଲେ ଶୁଣିବ, ଶୁଣି ଶୁଣିକି କିଏ ବୋଲି ପାରିବନି। ବ୍ରାହ୍ମଣ ଛୁଆ ମୁହଁରେ ସୂର୍ଯ୍ୟ ଆଦିତ୍ୟ ହୃଦୟ ସୂତ୍ର ପଢିବନି, କଣ ପଢିବ? ଏ ଧନମଣି, ଆମ କଣ କହିବାର, ତମେ 5ଟାରୁ ହୋଟେଲରେ ଲାଗିବାର ମନା ନାହିଁ। ସକାଳ 4ଟାରୁ କର ହେ, ସକାଳ 4ଟାରୁ କର, କଣ ଅସୁବିଧା ହେଇଗଲା? ଖାଲି ସୂର୍ଯ୍ୟଙ୍କ ପାଣିଟା ଉଦୟ ବେଳକୁ ଦବ। ସୂର୍ଯ୍ୟ ନମସ୍କାର ତ କରିପାରିବ, କଣ ବୁଝିହଉଛି ନା ନାଇଁ? ହଁ, ସୂର୍ଯ୍ୟ ନମସ୍କାର ବ୍ୟାୟାମ, ଏକ୍ସରସାଇଜ, ଆଉ କଣ? ଝାଡା ପରିସ୍ରା କରିବ, ଦେହ ସଫା କରିବ, ଗାଧେଇକି ଦାନ୍ତ ହାତ ଘଷିକି ସୂର୍ଯ୍ୟଙ୍କୁ ମନ୍ତ୍ର କରିକି ତାଙ୍କର ପାଠ କରିବ ବୋଲି ମନ୍ତ୍ର କରିବ। ଆଉ ତାପରେ ଯାଇକି ତମେ ଦୋକାନ ଖୋଲିବ। ଦୋକାନରେ ଯେତେବେଳେ ଠିକ ସୂର୍ଯ୍ୟ ଉଦୟ ହଉଥିବେ, ସେତେବେଳେ ସୂର୍ଯ୍ୟଙ୍କୁ ପାଣି ଦେଇଦବ। ପାଣି ମାନେ ଅର୍ଘ୍ୟ, ପାଣି ଦିଆଯାଏନି, ସୂର୍ଯ୍ୟାର୍ଘ୍ୟ ଦିଆଯାଏ। ତମ କରିବାକୁ ପଡିବ 12ଟା ସୂର୍ଯ୍ୟ ନମସ୍କାର ପ୍ରତିଦିନ। ନ କଲେ ତମ ପାଖରେ ପ୍ରତିକାର ନାହିଁ। ଆଉ ମତେ ବତା, ତମ ପାଖରେ ଯଦି ପଇସା ଅଛି ତାହେଲେ କରେଇବି, ବଡ ବଡ ଖର୍ଚ୍ଚ 50,000 60,000 ଟଙ୍କାର ପୂଜା ପାଠ କରେଇବି ବୋଇଲେ ତମର ଘର ଶାନ୍ତି କରେଇବି। କଣ ଆଉ ମୁଁ ତମକୁ ଠକିବାର ନା କଣ? ମୁଁ ତମକୁ ଭଲ ରାସ୍ତା ବତେଇ, ତମକୁ ମୁଁ ପାରୁନି ପାରୁନି ବୋଲେ କାନ୍ଦିନି, ଆଉ କଣ? ବୁଝିଗଲ ନା ନାଇଁ? ହଁ, ସମାନିକ ବ୍ରହ୍ମପୁରିଆରେ ବୁଝିବାକୁ ଚେଷ୍ଟା କରୁଛି, ତମେ ବୁଝିପାରୁନି ବୋଲେ ଆମେ କ୍ୟୁ କରୁ? ହଁ, ତେଣୁ ୟାକୁ କରିବ, ବୁଝିଲା?